ନମସ୍କାର, ମୁଁ ସନ୍ତୋଷ ପ୍ରଧାନ, ନାହାଳ ପୁର ସେବା ସମବାୟ ସମିତିର ସଭାପତି। ମୁଁ ନିର୍ବାଚିତ ହେଇ ଆସିବାର ବର୍ଷେ ପୁରି ସାରିଲାଣି। ଯେତିକି ମୁଁ ଅନୁଭବ କରୁଛି, ଜଣେ ଚାଷୀ ତା'ର ଯାହା ଦରକାର ତାହା ସେ ଠିକ୍ସେ ପାଇପାରୁନାହିଁ। ଜୟ ଯବାନ ଜୟ କିଷାନ, ଯିଏକି ଜଣେ ଦେଶକୁ ସୁରକ୍ଷିତ ଯୋଗାଉଛି, ସୁରକ୍ଷା ଯୋଗାଉଛି, ଆଉ ଜଣେ ଦେଶକୁ ଅମଳ କରି ଯୋଗାଉଥିବା ବେଳେ ଚାଷୀଙ୍କ ପାଇଁ ବା ମୋ କୃଷକ ଭାଇମାନଙ୍କ ପାଇଁ କୌଣସି ପ୍ରକାରର ସୁବିଧା ଠିକ୍ସେ ମିଳିପାରୁନି। ଏହା ମୁଁ ଅନୁଭବ କରୁଛି ଯେ କି ପ୍ରାଥମିକତା ଦୃଷ୍ଟିରୁ ତାଙ୍କୁ ଜଳସେଚନ ସୁବିଧା, ଦ୍ୱିତୀୟତଃ ସେମାନଙ୍କୁ ବିହନ, ସାର, ଏସବୁ ଜିନିଷ ତାଙ୍କୁ ଯଦି ସରକାରଙ୍କ ତରଫରୁ ଠିକ୍ସେ ମିଳିପାରନ୍ତା, ଯେ କି ସେମାନେ ଅମଳ ଠିକ୍ସେ କରିପାରନ୍ତେ। ଦ୍ୱିତୀୟତଃ ହେଉଛି ମଣ୍ଡି ରେଜିଷ୍ଟ୍ରେସନ୍ କରାଯାଉଛି, ଯେ କି ପ୍ରତି ମଣ୍ଡିରେ ଚାଷୀ ଭାଇମାନେ ଯେଉଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ଏ ବର୍ଷ ଗୋଟେ ନୂଆ ନିୟମ ହେଲା ଯେ କି ଯେକୌଣସି RI ସର୍କଲରେ ଯାହାର ଜମି ଥିବ, ସେଇ ସର୍କଲରେ ସେମାନେ ଧାନ ଦେଇପାରିବେ। ସରକାର ଚାଷୀମାନଙ୍କ ପାଇଁ ସୁବିଧା କରୁଛନ୍ତି ନା ତାଙ୍କୁ ଅସୁବିଧାରେ ପକାଉଛନ୍ତି? କାରଣ ଗୋଟେ ଚାଷୀର ଯଦି ତିନିଟା ସର୍କଲରେ ଜମି ଥିବ, ତାହେଲେ ସେ ତିନି ଜାଗାରେ ନେଇକି ଧାନ ଦେବ ଅମଳ କରିକି, ଏଇଟା ତା ପାଇଁ ଅସୁବିଧା ନୁହେଁ କି? ଏଇଟା ମୁଁ ଯାହା ଅନୁଭବ କରୁଛି। ତୃତୀୟତଃ ହେଉଛି ଗୋଟେ ଚାଷୀ ଭାଇ ପାଖକୁ ସର୍ଭେ ପରେ ଯେଉଁ ଟୋକନ ଆସିବା କଥା, 100% ଯେଉଁ ଟୋକନ ଆସୁଛି ତାଙ୍କ ପାଖକୁ ମେସେଜ୍, କିନ୍ତୁ ସେମାନେ ମଣ୍ଡିରେ ଦେଲାବେଳକୁ ଯିଏକି ସେମାନଙ୍କୁ ଟାର୍ଗେଟ୍ ଆସିନଥିବାରୁ ତାଙ୍କୁ 60%ରୁ 70% ଭିତରେ ଧାନ ଦେବାକୁ ପଡ଼ୁଛି। ମୋର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଯଦି ଆପଣ ଟୋକନ ଗୋଟେ ଚାଷୀ ଭାଇ ପାଖକୁ ପଠାଉଛନ୍ତି ଯେ 100%, ତାହେଲେ ତାକୁ ସେଠି ଉଲ୍ଲେଖ କରିଦିଅନ୍ତୁ ଯେ ଆପଣଙ୍କ ପାଖକୁ 100% ଗଲା, ଆପଣ ସେଥିରୁ 60% କିମ୍ବା 70% ଧାନ ଦେବେ, ତାହେଲେ ଯାଇକି କୌଣସି ପ୍ରକାର ଅସୁବିଧା ମାନେ ହୁଅନ୍ତା ନାହିଁ। କିନ୍ତୁ ଆମେ ଦେଖିବାକୁ ମିଳୁଛି ଯେ 100% ଆସିଲା ପରେ ସେମାନଙ୍କୁ 60-70% ଦେବାକୁ ପଡ଼ୁଛି। ଦ୍ୱିତୀୟତଃ କୁଇଣ୍ଟାଲ ପିଛା 3 କେଜିରୁ 4 କେଜି ପର୍ଯ୍ୟନ୍ତ କାଟ କଟନୀ ଛଟନୀ ହେଉଛି, ଯେଉଁଟାକି ମୁଁ ଅନୁଭବ କରିଛି। ସେଥିପାଇଁ ମୁଁ ପ୍ରତିବାଦ କରିଥିଲି, ତା'ର କୌଣସି ଫଳସ୍ୱରୂପ ମିଳିପାରିଲାନି। ଯେ କି ଚାଷୀ ଭାଇମାନେ ହୁଏତ ଭୟରେ ସ୍ୱର ଉତ୍ତୋଳନ କରିନପାରିଥାନ୍ତି କି କୌଣସି କାରଣବଶତଃ ହେଇପାରିନି। ଯାହା ହଉ, ମୁଁ ଲଢ଼େଇ ଚାଷୀ ଭାଇମାନଙ୍କ ପାଇଁ ମୁଁ ସଦାସର୍ବଦା କରିଆସିଛି। ମୁଁ ସାରା ଓଡ଼ିଶାର ମଣ୍ଡିରେ ଯେଉଁ ଅବସ୍ଥା, ମୁଁ ସେ ବିଷୟରେ କହିବାକୁ ଚାହୁଁଛି ଯେ ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯଦି ଏତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଚାଷୀ ଭାଇମାନଙ୍କ ପାଇଁ ମୁଁ ଏହା କଲି ସେୟା କଲି, ଯେ ଆଜି ପର୍ଯ୍ୟନ୍ତ ସେ କୁହନ୍ତୁ ଯେ ସରକାର ଗଣନା କରିପାରୁଛନ୍ତି ବିଦେଶୀ ପକ୍ଷୀ କେତେ ଆସିଲା, କେତେ ରହିଲା, କେତେ ଗଲା, ବାଘ କେତେ ଅଛନ୍ତି, କେତେ ଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଚାଷୀ କେତେ ଜଣ ଅଛନ୍ତି ସେଇଟା ଚିହ୍ନଟ କରିପାରୁନାହାନ୍ତି। ବ୍ୟବସ୍ଥା ତ ଆମର ଅଛି, ତାଙ୍କ ହାତରେ ଅଛି, RI ଅଛନ୍ତି, ତହସିଲ ଅଛି, ଏ ଜିନିଷଟାକୁ ଟିକେ ଦୃଷ୍ଟି।